ଏମିତି ଟାଇପ୍ ଜଗିବା ପଡ଼ୁଛି ଗାଇସ୍ ପଥର ଯାକ। ପ୍ଲେସ୍ ଦେଖ କେମିତି ହେଇଛି। ସେ ଜାଗାରୁ ଆଇଲୁ ହେଲା ଗାଇସ୍, ସେ ଜାଗାରୁ ଦେଖ ଜଙ୍ଗଲ ଜଙ୍ଗଲ ହେଇକିରି ଏପଟେ ଏମିତି ଆଇକିରି ଏଇଠୁ ଉପରକୁ ଉଠିଲୁ। ସିଙ୍ଗଡ଼ାକୁ କକଲେଟ୍ ଏକାନ ଚଣା ତରକାରୀ ଅଛି, ଏଠି ଚିଲ୍ଲି। ଆଉ ଲୋକେସନ୍ ହେଲା ଏଇଟା। ତ hello guys, welcome back to the my new vlog. ତ ଭାଇ କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍, ଆଜି ଆମେ ଯାଉଛୁ ଆମ ଗାଁର ମୁକୁଲିଙ୍ଗିଆ ପାହାଡ଼। ସମାନ ବର୍ଷା ମୌସମ ହେଇଛି, ତ ଏ ମୌସମରେ ଟିକେ ବୁଲିଯିବା। ସେଇଠିରେ ବୋଲେ ମେଘ ଯାକ ପାହାଡ଼ ପାହାଡ଼ ଅଛି ନା, ସେଇଟା ମେଘ ଯାକ ଯଦି ଯିବା ଆସିବା ହେବ ବୋଲି କହିଲେ ବହୁତ ବଢ଼ିଆ ସୌନ୍ଦର୍ଯ୍ୟ ନଜାରା ଦେଖାଯିବ। ସେଥିପାଇଁ ବୋଲିକି ଆମେ ବି ଯାଉଛୁ ସେ ସୌନ୍ଦର୍ଯ୍ୟ ନଜାରା ଦେଖିବା ପାଇଁ। ତିନି ଜଣ ଯାଉଛୁ, ଏଆଡ଼େ ଆଦିତ୍ୟ, କାହ୍ନା ଏଇଠି ମିଶିକି ଯାଉଛୁ ହେଲା ଗାଇସ୍। ହୋଣ୍ଡା ସାଇନ୍ ଧରିକି ଯାଉଛୁ ଗାଇସ୍। ଏଇଟା ଗାଁ ଦେଇକିରି ସେ ପାହାଡ଼କୁ ଯିବାକୁ ପଡ଼ିବ। ୟା ପରେ ଗୋଟେ ଗାଁ ଅଛି ଗାଇସ୍, ସେଇଟାର ନାଁ ହେଲା ମୁକ୍ଲିଙ୍ଗିଆ। ମୁକ୍ଲିଙ୍ଗିଆ ପରେ ଆଉ ଗାଁ ନାହିଁ, ସିଆଡ଼େ ଖାଲି ପାହାଡ଼ ପର୍ବତ। ଡାଇରେକ୍ଟ ସେଇଠୁ ଯଦି ସିଧା ଦେଖିବ ବୋଲି କହିଲେ ଭଞ୍ଜନଗର ଘାଇ, ଭଞ୍ଜନଗର ପଡ଼ିବ ଗଞ୍ଜାମ ଆଡ଼େ। ତ ରାସ୍ତା ଠିକ୍ ନାହିଁ, ବହୁତ ଦିନ ହେଲା ସେଇଟା ପ୍ଲେସ୍ଟା ରିଭିଲ୍ ହେଇକି, ମାତ୍ର ଏବେ ବି ରାସ୍ତା ଠିକ୍ କରୁନାହାନ୍ତି। ଜଷ୍ଟ ଆଖପାଖ ଏମିତି ଜାଗାରେ ଖାଲି ପେଚ୍ ପକେଇ ଦେଇଛନ୍ତି।
Disturbance. Yo, so do me a favor, don't treat me like a neighbor. Don't need the
Honda ସାଇନ୍କୁ ତମେ କମ୍ ବୋଲି ମାନନି ଗାଇସ୍। 125 CC ହେଲେ ବି ବଢ଼ିଆରେ ଉଠିବ ଏଇଟା। ଏକ ଦୁଇ ଗିୟରରେ ମସ୍ତରେ ଯିବ। ଆଉ ବ୍ରେକ୍ ଯଦି ତମେ ଧରି ଜାଣିବ ବୋଲି କହିଲେ ବଢ଼ିଆ ରହିବ। ଆଉ କର୍ଣ୍ଣରିଂ ତ କୁହନି ଆଉ। ଏ ଗାଡ଼ିରେ ମୁଁ ଏତେ କର୍ଣ୍ଣରିଂ କରିଛି ଆଉ ପୁରା ଏ ଫୁଟରେଷ୍ଟ ଯାକ ଲାଗିଲା ଭଳିଆ। ତ ଦେଖ, ଆମ ଆଗରେ ବି ଗୋଟେ SP ଯାଉଛି। ଏ ରୋଡ଼ରେ ତ ମୋତେ କାହିଁ ଗୋଟେ ସ୍ପିଡ଼ ନେବା ପାଇଁ ଟିକେ ବେଶୀ ଇଚ୍ଛା ଲାଗିବ। ଆଉ ଏଇଟା ଲୋକେସନ୍ ଦେଖ ଗାଇସ୍, ଏଇଟା ଗୋଟେ ବଢ଼ିଆ ଲୋକେସନ୍ଟା, ପୁରା ଏରିଆ ଦେଖାଯିବ ଏଇଠି।
Listen to what they give. Don't ask questions, shut your lid. Yeah, don't ask questions, shut your lid. I need to run away from this and go get off the grid. Feel like my brain is overloaded.
ଦେଖ, ଏଇଟା ଆଗ ଚକା ଟେକି ଦେଖିଲ କେମିତି ଟେକି ହେଇଗଲା। ତ ଗାଇସ୍, ଆଗରେ ନାଇଁ କି ଏଇଟା ଉଠାଣିଟା ଚାଲି ଚାଲି ଯିବା ପାଇଁ କହୁଥିଲେ, କାହିଁକିନା ରାସ୍ତା ହେଇନଥିଲା। ଏବେ ଜଷ୍ଟ ରାସ୍ତା ହେଇଛି, ସେଥିପାଇଁ ବୋଲିକି ଆମେ ଏଇ ବାଇକ୍ ଧରିକି ଯାଉଛୁ ହେଲା ଗାଇସ୍। ତାଙ୍କେ ନିଜେ କହିଲେ ବାଇକ୍ ଧରିକି ଗଲେ କିଛି ଅସୁବିଧା ହେବନି। ଆଉ ଆଗରେ ତ ଆମେ 220 ଧରିକି ଆଇଥିଲୁ, ଏଇଟା ରାସ୍ତା ହେଇନଥିଲା। ସେଇଟା ବ୍ଲଗ୍ଟା ଗାଇସ୍ ବଢ଼ିଆ ହେଇଛି। ଯଦି ସେଇଟା ବ୍ଲଗ୍ ଦେଖିନ ବୋଲି ଯାଇକି ଟିକେ ଅଣ୍ଡାଳିକି ଆସ। ଏମିତି ଟାଇପ୍ ହେଇଛି ଗାଇସ୍। ଇଆଡ଼େ ତ ବିଲିଭ୍ କରିବନି ଯେଉଁ ପ୍ରକାର ସିନ୍ ହେଇଛି ନା। ଆଉ ରାସ୍ତା ଯାକ ଏବେ ଜଷ୍ଟ ଟିକେ ସିମେଣ୍ଟ ଫିମେଣ୍ଟ ଟାଇପ୍ ଯଦି କ'ଣ କରାହବ, ଆଉ ଟିକେ ଅପଗ୍ରେଡ଼ ବୋଲେ ଆହୁରି ବଢ଼ିଆ ହେବ ଗାଇସ୍। ଅଧିକାଂଶ ଏଇଠି ତ କପଲ ଆଉଛନ୍ତି। ଟର୍ନିଂ ଯାକ ଟିକେ ଦେଖିକି କାଟିବ ଗାଇସ୍। ଆଉ ମୁଡ଼ିକି ଯଦି କାଟିବ ବୋଲି କହିଲେ ୱାନ୍ ସାଇଡ଼୍ ଜିକିବ। ଆଉ ବର୍ଷା ବି ପଡ଼ିଛି, ଚକ ଟିକେ ପଶୁଛି ଭିତରକୁ। ପହଞ୍ଚିଲୁ ଗାଇସ୍। ଏତିକି ନହେଲେ ଚାଲି ଚାଲି ଆସିବାକୁ ପଡ଼ିଥାନ୍ତା। କେମିତିଆ ଉଠାଣି ଜାଣିଛ? ଆଖି ବନ୍ଦ କରିକି ବୁଲିବାକୁ ପଡ଼ିବ ରେ ଏଠି। ଜୁମ୍ ଟିକେ କରିବା କି ଭଦ୍ର ବୋଲି।
I wanna be the greatest. Everybody on the fake shit. I look around and feel like everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant. I don't hear shit that I think is amazing.
ଦେଖ, ଏ ପର୍ବତ ପାହାଡ଼ ଉପରକୁ ଆଇଛୁ, ୱାନ୍ ସାଇଡେଡ଼ ଅଛୁ ହେଲା ଗାଇସ୍। କେମିତି ଦେଖାଯାଉଛି ମୋର ବ୍ୟାକଗ୍ରାଉଣ୍ଡ ଟିକେ ଦେଖ। ଭୟଙ୍କର ପବନ ବହୁଛି ଏକାନି, ମୋର ଆବାଜ ଶୁଭା ଯାଉଛି କି ନାଇଁ ଦେଖ। ଆଉ ସେ ଉପରକୁ ଯାଉଛୁ ହେଲା ଗାଇସ୍, ସେଇଟା ଯୋଉ ଦେଖାଯାଉଛି ଟପ୍, ସେଇଠି ଉପରକୁ ଯାଉଛୁ। ଉପରକୁ ଯାଇକି ଦେଖିବୁ। ଆଉ ଏ ଭାଇମାନେ ଦେଖ ଉପରେ କେମିତି ଚଢ଼ିଛନ୍ତି ଟାୱାର ଉପରେ। ଦେଖ ଗାଇସ୍, କେମିତିକା ପୁରା ବଣ ଜଙ୍ଗଲ ରାସ୍ତା ଦେଇକିରି, ଲଟି ବୁଦା ଦେଇକିରି ଉପରକୁ ଏବେ ଉଠିବୁ। ଉପରକୁ ଉଠିବା ପାଇଁ ବି ଟିକେ ବହୁତ କଷ୍ଟ। ଫାର୍ଷ୍ଟ ଟାଇମ୍, ଏଇଟା ସେକେଣ୍ଡ ଟାଇମ୍ ବୋଧେ ଏ ରାସ୍ତା ଦେଇକି ଆଉଛୁ। ଗୋଟେ ଥର ଏମିତି ଏକା ଏ ରାସ୍ତା ଦେଇକି ଆଇଥିଲୁ। ଏମିତି ଟାଇପ୍ ଜଗିବାକୁ ପଡ଼ୁଛି ଗାଇସ୍ ପଥର ଯାକ। ଏବେ ସମାନ ନିଆଁ ଲାଗି ଯାଇଥିଲା ବୋଧେ ଏ ଜଙ୍ଗଲରେ, ପତ୍ର ଏତେ କିଛି ପଡ଼ିନି। ଏବେ ଇଆଡ଼ରୁ ଉପରକୁ ଉଠିବାକୁ ପଡ଼ିବ, ବଡ଼ ବଡ଼ ପଥର ଯାକ ଉଠିବାକୁ ପଡ଼ିବ। ପ୍ଲେସ୍ ଦେଖ କେମିତି ହେଇଛି। ମାଧବ, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିକି ଆଇଲେ ଠିକ୍ ରେ ସାଙ୍ଗ ଏଇଠୁ। ଉଠ। ଦେଖ ଗାଇସ୍, ଉପରକୁ ଉଠି ଗଲୁ। ଚାରିଆଡ଼େ ଟିକେ ଦେଖ। ଆହୁରି ସେ ଉପରକୁ ଯିବାର ଅଛି। ସେ ଜାଗାରୁ ଆଇଲୁ ହେଲା ଗାଇସ୍, ସେ ଜାଗାରୁ ଦେଖ ଜଙ୍ଗଲ ଜଙ୍ଗଲ ହେଇକିରି ଏପଟେ ଏମିତି ଆଇକିରି ଏଇଠୁ ଉପରକୁ ଉଠିଲୁ। ଆଉ ସେଠି ଦେଖ ମାଙ୍କଡ଼, ଦି ସାଙ୍ଗ କି, ଗୋଟେ ତଳେ ଅଛି, ଗୋଟେ ଉପରେ ଅଛି।
ପାଣି ଦେଖାଯାଉଥିବ ସିଆଡ଼େ।
କୋଉଟା?
ସେଉଠୁ ପାଣି ନା କ'ଣ? ସେଠିକୁ ଯାଇନି ଯା। ସେଠି ଯା, ଉପରକୁ ଦେଖିବୁ, ସବୁ ଦେଖିବୁ।
ବାह, ଏଇଠୁ କ'ଣ ଦେଖାଯାଉଛି ଗାଇସ୍ ଦେଖ।
I wanna be the greatest. Everybody on the fake shit. I look around and feel like everybody is the fakest. I make this
ପାକା ଦେଖିପାରିବ ଏଇଠି।
ଏଇଟା ତ କେମିତି ହେଇଛି ଗାଇସ୍ ଦେଖ।
ଏଇଠି ଶିକାର କରିବୁ ଗଲେ ରାତିରେ ଭୟଙ୍କର ନୁହେଁ ଘରେ।
When I'm playing sold out shows for 1,000 faces. Hey, give me that crown.
ଶିକାରୀଟାକୁ ଜଣକୁ ଧରିକି ଆଇଛି ଗାଇସ୍। ସବୁବେଳେ ଖାଲି ଶିକାର କରିବା ବିଷୟରେ ଖାଲି ଭାବୁଛି। ଏ ଜଙ୍ଗଲରେ ଯଦି ଶିକାର କରିବୁ ବୋଲି କହିଲେ ନିଶ୍ଚୟ କନଫର୍ମ ବାରା ପାରା ହରିଣ ଫରିଣ ପାଇବ ବୋଲି କହୁଛି। କେତେଟା ପାଇଛୁ ରେ ଲାଇଫରେ?
ଗୋଟେ ପାଇନି ଯେ। ବନ୍ଧୁକ ତ ମେନ୍ ନାହିଁ, M24 ଆଉ।
ଏଠି ହାଲିଆ ମାରୁଛୁ ଗାଇସ୍, ତାପରେ ଯିବୁ। ଚପଲ ହାତରେ ଧରିଲୁ ନାଇଁ କି? ଏ ପଥର ଯାକ ହଲୁଛି ଗାଇସ୍ ଦେଖ। ଏଇଟା ଦେଖ କେମିତି ବଡ଼ ବଡ଼ ପଥର ଉପରେ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ସେ ଦେଖ ଗାଇସ୍, ହିରୋ ଉପରକୁ ପହଞ୍ଚିଲା ଆଦିତ୍ୟ। କେବେ କାହିଁ କାଟିବା? ଆଜି କାଟିଲେ ହେବନି? ହଉ।
ଡେଞ୍ଜର ଜାଗା ବେଶୀ।
ନେକ୍ସଟ ଟାଇମ୍ ଗାଇସ୍, ସେଟା ପାହାଡ଼ ଦେଖୁଛ, ସେଇଠିକୁ ଯିବୁ ହେଲା।
ନା, ସେ ପାହାଡ଼କୁ ଯିବାକୁ କହୁଛି, ସିଆଡ଼େ ଦେଖ।
ନା ନା।
ଅନେକ ଅନେକ ଡଣ୍ଡା ପାଣି।
ନା, ଆଉ ବେଶୀ ପ୍ଲାନ୍ କରନି, ହାଲିଆ ଲାଗିବ ଫୁଲ। ହଁ।
ଆ।
ସେ କୋଉ ଜାଗାରେ ବସିଛି ଟିକେ ଦେଖିଲେ।
ରଖ ତ ଉପରକୁ ତ ଆଉ ସିନ୍ ଖରାପ ନାହିଁ କି?
ବସିଛୁ ଗାଇସ୍ ସେ ଜାଗାରେ, ଫୁଲ ହାଲିଆ ହେଲୁ। ଏ ପାହାଡ଼ଟା ଚଢ଼ିକି ଆଇଲୁ ଗାଇସ୍, ଦେଖି ଏଟା ଦେଖ। ଉପରକୁ ଆଇଲା ବେଳକୁ ଆଉ କେମିତି ଝାଳ ଫାଳ ଫୁଟିକି ସିନ୍ ଖରାପ ହଉଛି। ୟାକୁ ଦେଖ, ପ୍ୟାଣ୍ଟ ପିନ୍ଧିକି ଏଟା ଡେଉଁଛି। ଆଉ ତଳକୁ କେମିତି ଦେଖାଯାଉଛି ଦେଖ।
ଏ ଜାଗାକୁ ବହୁତ ଥର ଆଇଛି ଗାଇସ୍, ମାତ୍ର କେବେ ବୋର୍ ହେଇନି। ସବୁଆଡ଼େ ଦେଖିଲେ ଖାଲି ଜଙ୍ଗଲ ଦେଖାଯାଉଛି ଆଉ ବଢ଼ିଆ ବଢ଼ିଆ ସିନ୍ ଯାକ ଅଛି ଗାଇସ୍ ଏଇଠୁ। ଏଇଟା ଗାଁର ନାଁ ହେଲା ମୁକଲିଙ୍ଗିଆ। ମୁକଲିଙ୍ଗିଆରୁ ଟିକେ ଆଗକୁ ଆଇଲେ ଏଇଟା ପାହାଡ଼ଟା ପଡ଼ିବ, ସେ ସାଇଡ଼୍ରେ ଲେଖା ହେଇଥିବ। ଆଉ କାହାକୁ ପଚାରିଲେ ବି ପାହାଡ଼ କେଉଁଠି ଅଛି ବୋଲି କହିଲେ ପଚାରିଲେ ଡାଇରେକ୍ଟ ଏ ଲୋକେସନ୍ଟା ଦେଇଦେବେ, ତାପରେ ତମେ ଆଇବ ଗାଇସ୍। ବଢ଼ିଆ ହେଇଛି guys.
Everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant. I don't hear shit that I think is amazing. Waiting for my day when I'm playing sold out shows for 1,000 faces. Hey, give me that crown, get in my way and to be put down. It ain't your place, all this my town. If I want that shit, then I'll
ଦେଖ ଗାଇସ୍, ମାନେ କେମିତି ହାଲତରେ ଅଛନ୍ତି। ସାର୍ଟ ଫାର୍ଟ ଖୋଲାଖୋଲି କରିକି ଏକାନ ଉପରକୁ ଚଢ଼ିକି ଆଇଲୁ ନା, ଫୁଲ୍ ଗରମ ଲାଗିଲା। ମୁଁ ଏବେ ଖୋଲିବି, ଶାନ୍ତିରେ ଟିକେ ରେଷ୍ଟ ନେବି, ତାପରେ ବ୍ଲଗ୍ କରିବି ଗାଇସ୍। ସିଙ୍ଗଡ଼ାକୁ କକଲେଟ୍, ଏକାନ ଚଣା ତରକାରୀ ଅଛି, ଏଠି ଚିଲ୍ଲି। ଆଉ ଲୋକେସନ୍ ହେଲା ଏଇଟା। କେମିତି ଆଉ ୱାଇବ୍ ଟିକେ କୁହ କମେଣ୍ଟରେ। ଏଇଟା ଦେଖ ଗାଇସ୍, ପଥର ଯାକ କେମିତି ହେଇଛି। ଆଉ ଏ ମଝିରେ ମସ୍ତଟା ଗୋଟେ ଗେପ୍ ଅଛି, ଦେଖ। ଗାଇସ୍, ଏଇଟା ନାଇଁ 5G network ପାଉଛି ଗାଇସ୍। ବଢ଼ିଆ ପ୍ଲେସ୍ଟା ଏଇଟା। ଏବେ ଗାଇସ୍ ଟିକେ ଅନ୍ଧାର ହେଲା ଟାଇପ୍ ହେଲା, ଆଉ ଟିକେ ଅନ୍ଧାର ହଉ ସେ ଟାଇମ୍ରେ ଯିବୁ ହେଲା ଗାଇସ୍। ମୁକଲିଙ୍ଗିଆ ଦେଇକି ଡାଇରେକ୍ଟ ସିର୍କିରେ ବାହାରିବୁ, ନହେଲେ ତ ଥାଉ, ଦେଖିବା କ'ଣ ହେଉଛି। ଦେଖ ଗାଇସ୍, ଏବେ ଟିକେ ଟିକେ ଅନ୍ଧାର ହେଇଗଲା, କେମିତି ଦେଖାଯାଉଛି। ଲାଇଟ୍ ଯାକ ଦେଖୁଛ ଗାଇସ୍, ସେଟା ଭଞ୍ଜନଗର। ଆମେ ଏବେ ଯୋଉ ଗୁଗଲ୍ ମ୍ୟାପ୍ ଅନ୍ କରିକି ଦେଖିଥିଲୁ ତ ସିଆଡ଼େ ଦେଖେଇଲା। ଦେଖ ଗାଇସ୍, ଏଇଟା ଗାଡ଼ି ଠିଆ କରିକି ଯାଇଥିଲୁ। ଏବେ ଗାଇସ୍ ଖତରନାକ ବଡ଼ ଆମକୁ ଗଲା ବେଳକୁ ବ୍ରେକ୍ କେମିତି ସାଉଣ୍ଡ ହେଉଛି। ନାଇଁ ରେ ଭାଇ, କ୍ଲଚ୍ ଧରିଲେ ଅଫ୍ ହେଉଛି। ତ ଗାଇସ୍, ମୁଁ ଏବେ ବାଡ଼ନାଥ ଛକ ପାଖକୁ ଏବେ ପହଞ୍ଚିଲି। ତ ଗାଇସ୍, ଆଜିର ବ୍ଲଗ୍ଟା କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଲା ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ବାଏ ବାଏ ଗାଇସ୍, ଆଉ ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।